ହଁ, ଆମର ସେ ଗଁଦିଆ ପୋଲିସ ଷ୍ଟେସନ 168/24ରେ ଗୋଟେ କେସ୍ ହେଇଥିଲା 29 ତାରିଖ ଦିନ। ସେ ଆମର ଯିଏକି ପୋଷ୍ଟମାଷ୍ଟର କାର୍ଯ୍ୟରତ ଅଛନ୍ତି ସୋନାଲି ହାଁସଦା ବୋଲି, ସେ କାଶୀପୁର, ଯେଉଁଟା ଆମର କାଶୀପୁରରେ ଅଛନ୍ତି। ତେଣୁ କାଶୀପୁର ସେ 29 ତାରିଖ ଦିନ ତାଙ୍କର କାର୍ଯ୍ୟ ସାରି ସେ ରାସ୍ତାରେ ଆସିଲା ବେଳକୁ ତାଙ୍କ ସ୍କୁଟିରେ ସେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କୁ ଫଲୋ କରି ତାଙ୍କୁ ରାସ୍ତାରେ ଅଟକାଇ ତାଙ୍କୁ ଗୋଟେ ବନ୍ଧୁକ ପିସ୍ତଲ, ସେ କହିଲେ, ଅଭିଯୋଗ କରିଥିଲେ ପିସ୍ତଲ। ତେଣୁ ସେ ପିସ୍ତଲ ଦ୍ୱାରା ତାଙ୍କୁ ଅଟକାଇଥିଲେ। ତେଣୁ ତାଙ୍କର ଗୋଟେ ଭ୍ୟାନିଟି ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚିଂ କରିକି ସେ ନେଇ ପଳେଇଥିଲେ। ତେଣୁ ସେ ଅଭିଯୋଗ ପାଇଲା କ୍ଷଣି ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ଦିଗକୁ ନେଇଥିଲୁ, ଆମ SP ସାର୍ଙ୍କୁ ଜଣେଇଥିଲୁ। SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଟେକ୍ନିକାଲ ଆମର ଯେଉଁ ଏକ୍ସପର୍ଟ ଅଛନ୍ତି ସାଇବରର, ତାଙ୍କର ଏକ୍ସପର୍ଟଙ୍କର ତତ୍ତ୍ୱାବଧାନରେ ସେ କେସ୍ଟି ଆମର ଆଜି ଉନ୍ମୋଚିତ ହୋଇଛି। ତେଣୁ ଆମେ କାଲି ରାତି ଆମର ସବ୍ ଇନ୍ସପେକ୍ଟର ସୁବ୍ରତ ସାହୁ ଏବଂ ଆମର କନେଷ୍ଟବଳ ଅଛନ୍ତି ବଳରାମ ପ୍ରଧାନ ଏବଂ କାର୍ତ୍ତିକ ବେହେରା ଏବଂ ଅବଶିଷ୍ଟ ସବୁ ସହଯୋଗୀମାନେ ମିଶି କାଲି ତାଙ୍କୁ ଧରିବାରେ ସକ୍ଷମ ହେଇଛି। ତେଣୁ ସେ ତାଙ୍କ ଯେଉଁ ଆମର ଯେ ଭିକ୍ଟିମ୍ ଯିଏ ହେଇଥିଲେ, ତାଙ୍କର ସେ 16,000ରେ ସେ ଆଲିଗେସନ୍ କରିଥିଲେ। ସେଠୁ ସେ 12,000 ଟଙ୍କା ଆମର ରିକଭରି କରିଛୁ, ଆଉ 4,000 ସେମାନେ ଖର୍ଚ୍ଚ କରିଦେଇଛନ୍ତି। ଆଉ ଗୋଟେ ତାଙ୍କଠୁ ଟୟ ଟାଇପ୍ର ଖେଳନା ବନ୍ଧୁକ ଗୋଟେ ସିଜ୍ ହେଇଛି। ଆଉ ଦୁଇଟା ମୋବାଇଲ ଫୋନ୍, ସେ ଯେଉଁ ଅଭିଯୋଗକାରୀଙ୍କର ଗୋଟେ ହେଉଛି ପୋଷ୍ଟ ଅଫିସର ଅଫିସିଆଲି ଫୋନ୍ ନମ୍ବର, ଆଉ ଗୋଟେ ତାଙ୍କର ବ୍ୟକ୍ତିଗତ, ସେଇଟା ମଧ୍ୟ ଗୋଟେ ପୋଖରୀରେ ସେମାନେ ଥ୍ରୋ କରିଦେଇଥିଲେ। କାଲି ସର୍ଚ୍ଚ କରିକି ତାଙ୍କୁ ରାତିରେ ମଧ୍ୟ ସେଇଟା ଆମେ ରିକଭରି କରିଛୁ। ତେଣୁ ଏଇ କ୍ରାଇମ୍ କରିଛନ୍ତି ସେ ଆମର ଜୋରନ୍ଦା ଆଉଟପୋଷ୍ଟ ଗୋଟେ ଅଛି, ସେଠିକାର ସେ ଆସାମୀ ପ୍ରକାଶ ବିଶ୍ୱାଳ, ଆଉ ଜଣେ ବିକି ଆଲିଆସ ଜୀବନ ଜ୍ୟୋତି ନାଥ ଶର୍ମା, ସେ ଦୁଇ ଜଣଙ୍କ ଘର ଜୋରନ୍ଦା ଫାଣ୍ଡି ଏରିଆ। ଆଉ ନାହିଁ, ସେ ଦୁଇ ଜଣ ଅନଲି ଥିଲେ। ଆଉ ତାଙ୍କର ଗୋଟେ ପଲସର ଗାଡ଼ି, ନୂଆ ପଲସର, ସେଇଟା ମଧ୍ୟ ସିଜ୍ ହେଇଛି।
ଅଫିସ ମାନେ ବନ୍ଦ କରିକି ଘରକୁ ଆସୁଥିବା ବାଟରେ ଦି ଜଣ ମାନେ ଯୁବକ ଆସି ମୋ ଗାଡ଼ିଟାକୁ ଅଟକେଇ, ମୋ ଗାଡ଼ି ଯେତେବେଳେ ମୁଁ ରଖିଲି, ସେତେବେଳେ ମାନେ ଗାଡ଼ିରୁ ଓହ୍ଲେଇ ଆସି ଦି ଜଣ ପିସ୍ତଲ ଦେଖେଇ ମୋ ଠାରୁ ମୋ ବ୍ୟାଗ୍ ନେଇଯାଇଥିଲେ। ବ୍ୟାଗ୍ ଭିତରେ ମୋର ପର୍ସନାଲ ମୋବାଇଲ ଥିଲା, ମୋର ଅଫିସ କ୍ୟାସ୍ ଥିଲା, ଗୋଟେ ଅଫିସ ମୋବାଇଲ ଥିଲା, ଗୋଟେ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେବା ଡିଭାଇସ୍ ବି ଥିଲା। ମୋର ଟୋଟାଲ ସେମିତି ପର୍ସନାଲ କ୍ୟାସ୍ 2500 ଥିଲା। ସେମିତି ମିଶିକି 18,000 ଖଣ୍ଡେ ମୋର କ୍ୟାସ୍ ଥିଲା ମୋ ବ୍ୟାଗ୍ରେ। ଆଉ ସେ ସବୁ ମାନେ ନେଇକି ଯାଇଥିଲେ ଦି ଜଣ ଯାକ। ମୋର ଆଉ ଅଫିସର କାଗଜପତ୍ର, ମାନେ ଲୋକଙ୍କ ଯୋଉ ଦେଇଥିବା ଡିପୋଜିଟ୍ ବୁକ୍, ତାପରେ ମୋର ଅଫିସର ଯେତିକି କାଗଜପତ୍ର ସବୁ ସେଇଥିରେ ହିଁ ଥିଲା, ସବୁତକ ନେଇଯାଇଥିଲେ ସେମାନେ।
ଆପଣ ତାପରେ କ'ଣ କରିଥିଲେ?
ମୁଁ ତାପରେ ତୁରନ୍ତ ଗଁଦିଆ ଥାନାରେ ଏଫଆଇଆର ଦେଇକି ସାରଙ୍କୁ ମାନେ ଏଫଆଇଆର ଲେଖିକି ଦେଇଥିଲି। ତ ସାର୍ ତାପରେ ତୁରନ୍ତ ଟିମ୍ ଯାଇକି ସେମାନେ ଯାଇକି ତଦାରଖ କରିଥିଲେ ଆଉ।
ସେ ଆପଣଙ୍କ ଟଙ୍କା ନେଲା, ମାରଧର କରିବା ପାଇଁ?
ନାଇଁ, ଖାଲି ଟଙ୍କା ନେଇକି, ମାନେ ବନ୍ଧୁକ ଦେଖେଇକି ଟଙ୍କା ନେଇକି ପଳେଇଥିଲେ ସେମାନେ।
ଆଚ୍ଛା, ତ ଆପଣ କେବେ ଖବର ପାଇଲେ ଯେ ଚୋର ଧରା ହେଇଛି?
ଚୋର ଧରା ହେଇଛି ବୋଲି ମୁଁ ମାନେ ତା ସେଦିନ ସନ୍ଧ୍ୟାରେ ନୁହେଁ ତ ସକାଳେ ଖବର ପାଇଲି କି ମୁଁ ଚୋର ଧରା ହେଇଛନ୍ତି ବୋଲି।
କଣ ଗଁଦିଆ ପୋଲିସ କାର୍ଯ୍ୟ ଠିକ?
ଆପଣ
ହଁ, ଗଁଦିଆ ପୋଲିସ ପୁରା ଠିକ ଭାବରେ ତାଙ୍କ କାର୍ଯ୍ୟ କରିଛନ୍ତି। ସେଇଥିପାଇଁ ମୁଁ IIC ସାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ସାର୍, ଆପଣ ଆସିଲା ପରେ ଯୋଉ ଜିନିଷ ଆପଣଙ୍କର ଚୋରି ହେଇଥିଲା, ସେ ଜିନିଷ ଆପଣ ନିଜର ଅଛି ଜାଣିପାରିଲେ ତ?
ଆଜ୍ଞା ହଁ, ସେ ସବୁ ମୋ ନିଜ ଜିନିଷ ଥିଲା। ମୁଁ ସବୁ ଚିହ୍ନିକି ମାନେ ଜାଣିପାରିଲି ସେଗୁଡ଼ା ସବୁ ମୋ ଜିନିଷ ବୋଲି।
ତ କ'ଣ କହିବେ ଗଁଦିଆ ପୋଲିସକୁ, ଢେଙ୍କାନାଳ ପୋଲିସ, ଯୋଉ ଲୋକଙ୍କର ବିଶ୍ୱାସ ଉଠି ଯାଉଛି ପୋଲିସ?
ଆଜ୍ଞା ନାଇଁ, ସେମିତି କିଛି ନାହିଁ। ମାନେ ଗଁଦିଆ ପୋଲିସ ବହୁତ ଭଲ, ବହୁତ ମୋତେ ବି ସାହାଯ୍ୟ କରିଛନ୍ତି ଆଉ ବହୁତ ଭଲ କାର୍ଯ୍ୟ ବି କରିଛନ୍ତି। ଶେଷରେ ମୋର ହଜି ଯାଇଥିବା ଜିନିଷ ସବୁ ବି ଦେଇଛନ୍ତି।
କ'ଣ କହିବେ?
ମୁଁ ଗଁଦିଆ ପୋଲିସ ମାନେ ପୋଲିସ ଟିମକୁ ବହୁତ ବହୁତ ଧନ୍ୟବାଦ ଦଉଛି।